ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଆଜିର ମନ୍ତ୍ର କଥାକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି କେଉଁଭଳି ଭାବରେ ଆନନ୍ଦମୟ ଜୀବନଯାପନ କରିପାରିବା, ସେହି କ୍ରମରେ ଆଜି ଜାଣିବା କେଉଁଭଳି ଭାବରେ ସାକ୍ଷୀ ଭାବରେ ଆମ ଜୀବନକୁ ବଞ୍ଚିବା, ଯାହାଫଳରେ କି ଆମେ ଜୀବନର ପ୍ରକୃତ ଆନନ୍ଦ ଅନୁଭବ କରିପାରିବା। ଦର୍ଶକ ବନ୍ଧୁ, ପ୍ରକୃତରେ ଆପଣ ଯଦି ଆନନ୍ଦର ସହିତ ବଞ୍ଚିବା ପାଇଁ ଚାହୁଁଛନ୍ତି, ଜୀବନର ପ୍ରକୃତ ଆନନ୍ଦ କେବଳ ସାକ୍ଷୀ ଭାବରେ ବଞ୍ଚିବାରେ ହିଁ ରହିଛି। ଅର୍ଥାତ୍ ଏ ସଂସାରରେ ଆମେ ଯଦି ପ୍ରକୃତ ଆନନ୍ଦକୁ ଅନୁଭବ କରିବା ପାଇଁ ଚାହୁଁଛେ, କେବଳ ସୁଖ ଭାବରେ ବଞ୍ଚିବା ପାଇଁ ଚାହୁଁଛେ, ତାହେଲେ ଜୀବନକୁ ସାକ୍ଷୀ ଭାବରେ ବଞ୍ଚିବା ଦରକାର। ଗୋଟିଏ ଛୋଟିଆ ଗପ ଶୁଣିବା, ଯେଉଁଟାକି ଆମକୁ ବୁଝିବାକୁ ସହଜ କରିବ କେଉଁଭଳି ଭାବରେ ଆମେ ସାକ୍ଷୀ ଭାବରେ ବଞ୍ଚିପାରିବା। ଏକଦା ବିମ୍ବିସାର ମହାନ ସମ୍ରାଟ, ସେ ମହାବୀରଙ୍କୁ ଭେଟିବା ପାଇଁ ଗୋଟିଏ ଜଙ୍ଗଲ ଅଭିମୁଖେ ଯାତ୍ରା କରୁଥିଲେ ଏବଂ ଜଙ୍ଗଲ ଭିତରକୁ ଯିବାବେଳେ ଦେଖିଲେ ତାଙ୍କର ଜଣେ ସାଙ୍ଗ, ଯିଏକି ଗୋଟିଏ ଦେଶର ରାଜା ଥିଲେ, ପ୍ରସନ୍ନ କୁମାର, ସିଏ ଜଙ୍ଗଲର ଗୋଟିଏ ଗୁମ୍ଫା ଭିତରେ ବସିକରି ତପସ୍ୟା କରୁଥାନ୍ତି ଏବଂ ମୁନି ହେଇଥାନ୍ତି। ଯେତେବେଳେ ସିଏ ପ୍ରସନ୍ନ କୁମାରଙ୍କୁ ଦେଖିଲେ, ଅତ୍ୟନ୍ତ ତେଜମୟ ତାଙ୍କର ମୁଖମଣ୍ଡଳ ଏବଂ ନିର୍ବିକାର ଭାବରେ ସିଏ ସମାଧିସ୍ଥ ହୋଇଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ରାଜା ବିମ୍ବିସାରଙ୍କର ନତମସ୍ତକ ହୋଇଗଲା ପ୍ରସନ୍ନ କୁମାରଙ୍କ ସାମ୍ନାରେ ଏବଂ ତାଙ୍କୁ ସେ ପ୍ରଣାମ କଲେ ଏବଂ ଅତ୍ୟନ୍ତ ଭାବବିହ୍ୱଳ ହୋଇଗଲେ ଯେ ଦେଖ କି ଭାଗ୍ୟ କରିଛନ୍ତି ପ୍ରସନ୍ନ କୁମାର, ଯିଏକି ଆଜି ମୁନି ହେଇଛନ୍ତି ଏବଂ ଏ ସଂସାରର ମୋହ ମାୟା ତ୍ୟାଗ କରିଛନ୍ତି, ଦୁଃଖରୁ ଉପରକୁ ଯାଇଛନ୍ତି ଏବଂ ଭଗବାନଙ୍କର ଚରଣାଶ୍ରିତ ହେଇଛନ୍ତି। ଏବଂ ପ୍ରଣାମ କଲେ ଏବଂ ସେ ମହାବୀରଙ୍କ ଭେଟିବା ଉଦ୍ଦେଶ୍ୟରେ ଆହୁରି ବଣ ଭିତରକୁ ଗଲେ। କିଛି ସମୟ ପରେ ସେ ମହାବୀରଙ୍କୁ ଭେଟିଲେ ଏବଂ ତାଙ୍କୁ ପ୍ରଣାମ କରି କୌତୂହଳବଶତଃ ଗୋଟିଏ ପ୍ରଶ୍ନ ପଚାରିଲେ। କହିଲେ, ହେ ଭଗବାନ, ମୋର ସାଙ୍ଗ ବା ମୋର ବନ୍ଧୁ, ବାଲ୍ୟକାଳର ବନ୍ଧୁ ପ୍ରସନ୍ନ କୁମାର ଏ ସଂସାରର ମୋହମାୟା ତ୍ୟାଗ କରି ଅନନ୍ତ ଆନନ୍ଦରେ ବୁଡ଼ିକି ରହିଛି ଏବଂ ସମାଧିସ୍ଥ ହେଇଛି। ଆପଣ ମୋତେ ଦୟାକରି କୁହନ୍ତୁ, ତାଙ୍କର ଗତି କେଉଁଠିକି, ମୃତ୍ୟୁ ପରେ ସେ କେଉଁ ଲୋକକୁ ଯିବେ? ମହାବୀର ଏଇ କଥାଟିକୁ ଶୁଣି ପ୍ରସନ୍ନ ବଦନରେ କହିଲେ, ହେ ମହାରାଜ, ଆପଣ ଯେତେବେଳେ ପ୍ରସନ୍ନ କୁମାରଙ୍କୁ ଭେଟିଥିଲେ, ଯଦି ସେତିକି ବେଳେ ତାଙ୍କର ମୃତ୍ୟୁ ହେଇଥାନ୍ତା, ତାହେଲେ ସେ ନିଶ୍ଚିତ ଭାବରେ ନର୍କକୁ ଯାଇଥାନ୍ତେ। ଆଶ୍ଚର୍ଯ୍ୟ ହେଇଗଲେ ବିମ୍ବିସାର, ପଚାରିଲେ, ଏମିତି କ'ଣ ହେଲା, ଯିଏ ସମସ୍ତ ରାଜ୍ୟକୁ ତ୍ୟାଗ କରିକିରି ସୈନ୍ୟ ସାମନ୍ତ, ରାଜ୍ୟ, ଧନ ସମ୍ପତ୍ତି, ପୁତ୍ର ପତ୍ନୀ ସମସ୍ତଙ୍କୁ ତ୍ୟାଗ କରି ଯିଏ ଅନନ୍ତ ଆନନ୍ଦରେ ଡୁବିକିରି ରହିଛନ୍ତି, ବର୍ଷ ବର୍ଷ ଧରିକିରି କଠୋର ତପସ୍ୟା କରୁଛନ୍ତି, ତାଙ୍କର ଗତି କେଉଁଭଳି ଭାବରେ ନର୍କକୁ ହେଇପାରେ? ସେତେବେଳେ ବିମ୍ବିସାର ଖୁବ୍ ସରଳ ଭାବରେ ବୁଝେଇଥିଲେ। କହିଲେ, ତୁମେ ଯେତେବେଳେ ଭେଟିବାକୁ ଗଲ ପ୍ରସନ୍ନ କୁମାରଙ୍କୁ, ତା ପୂର୍ବରୁ ତୁମର ଯେଉଁ ପାତ୍ର ମନ୍ତ୍ରୀ ବା ସୈନ୍ୟମାନେ, ଯେହେତୁ ଆପଣ ଜଣେ ସମ୍ରାଟ, ସମ୍ରାଟ ଯିବା ପୂର୍ବରୁ ସୈନ୍ୟ ସାମନ୍ତମାନେ ଆଗୁଆ ଯାଆନ୍ତି ରାସ୍ତାକୁ କ୍ଲିଅର କରିକିରି, ସେହି ସମୟରେ ଜଣେ ମନ୍ତ୍ରୀ ଆଗ ଯାଇକିରି ପ୍ରସନ୍ନ କୁମାରଙ୍କୁ ଭେଟିଲେ ଏବଂ ପ୍ରସନ୍ନ କୁମାରଙ୍କର ସାମ୍ନାରେ କହିଲେ, ଦେଖ, ଏଇଭଳିଆ ଓଲୁ ମଣିଷ କେହି ଏ ସଂସାରରେ ନାହାନ୍ତି। ଏହାର ଛୋଟ ପିଲାଟାକୁ ଛାଡ଼ିକିରି ମନ୍ତ୍ରୀ ଏବଂ ସୈନ୍ୟ ସାମନ୍ତଙ୍କ ହାତରେ ରାଜ୍ୟକୁ ଛାଡ଼ିକିରି ପଳେଇ ଆସିଛି ଏବଂ ରାଜ୍ୟରେ ସୈନ୍ୟ ସାମନ୍ତ, ମନ୍ତ୍ରୀ, ସେନାପତି ରାଜ୍ୟକୁ ଲୁଟୁଛନ୍ତି ଏବଂ ଛୋଟିଆ ଯିଏ ଯୁବରାଜ ଅଛି ତାକୁ କୌଣସି ବି ମୁହୂର୍ତ୍ତରେ ରାଜ୍ୟରୁ ବେଦଖଲ କରିଦେଇପାରନ୍ତି ଏବଂ ଏ ଲୋକ ଏଠି ବୋକାଙ୍କ ଭଳି ଏଠି ବସି ସମାଧିରେ ବସିଛି। ଏ କଥାଟି ଶୁଣି ପ୍ରସନ୍ନ କୁମାରଙ୍କର ରାଗ ମୁଣ୍ଡକୁ ଚଢ଼ିଗଲା। ଯଦିଓ ସେ ସମାଧିରେ ବସିଥାନ୍ତି, ତଥାପି ବି ତାଙ୍କ ମୁଣ୍ଡକୁ ଆସିଲା, କ'ଣ ହେଲା, ଯେଉଁମାନେ ମୋରି ଅଣ୍ଡରରେ ଥିଲେ ବା ଯେଉଁମାନେ ମୋ ଠାରୁ ଖାଇ ମୋରି ରାଜ୍ୟରେ ମୋର ଜୟ ଜୟକାର କରୁଥିଲେ, ସେଇମାନେ ଆଜି ମୋର ଅନୁପସ୍ଥିତିରେ ମୋ ପୁଅ ସହିତ ବିଦ୍ରୋହ କରୁଛନ୍ତି। ମୋତେ କ'ଣ ବୋଲି ଭାବିଛନ୍ତି? ସମାଧିରେ ବସିଥିଲେ ମଧ୍ୟ, ଚିନ୍ତାରେ ବସିଥିଲେ ମଧ୍ୟ ସିଏ ଭାବନାତ୍ମକ ଭାବରେ ନିଜର ଖଡ଼ଗକୁ ବାହାର କଲେ ଏବଂ ଗୋଟି ଗୋଟି କରି ସମସ୍ତଙ୍କର ମୁଣ୍ଡ କାଟିବାକୁ ଆରମ୍ଭ କଲେ। ସେତିକି ବେଳେ ବିମ୍ବିସାର ଯାଇ ତାଙ୍କୁ ପ୍ରଣାମ କରୁଥିଲେ। ବଡ଼ ଆଶ୍ଚର୍ଯ୍ୟ ହେଲେ ବିମ୍ବିସାର, ପ୍ରଶ୍ନ କଲେ, ଆଚ୍ଛା, ତାହେଲେ କ'ଣ ତାଙ୍କର ନର୍କଗତି ସୁନିଶ୍ଚିତ? ବର୍ତ୍ତମାନ ମହାବୀର କହିଲେ, ନା, ଏବେ ଯଦି ତାଙ୍କର ମୃତ୍ୟୁ ହେବ ତାହେଲେ ସେ ନିଶ୍ଚିତ ଭାବରେ ସ୍ୱର୍ଗ ପ୍ରାପ୍ତି ହେବେ। ଆହୁରି ଆଶ୍ଚର୍ଯ୍ୟର କଥା, ପ୍ରହେଳିକା ଭିତରେ ବିମ୍ବିସାର ପ୍ରଶ୍ନ କଲେ, ଏବେ କେମିତି ଏତେ କମ୍ ସମୟ ଭିତରେ ତାଙ୍କର ଗତି ପୁଣି ବଦଳିଯିବ? ବର୍ତ୍ତମାନ ମହାବୀର କହିଲେ, ଯେତେବେଳେ ସିଏ ଧ୍ୟାନସ୍ଥରେ ବା ପ୍ରକୃତିସ୍ଥ ହେଲେ ଯେ ମୁଁ ସମସ୍ତ ରାଜ୍ୟ ଛାଡ଼ିକରି ପଳାଇ ଆସିଛି, ମୁଁ ଆଉ ସେ ପ୍ରସନ୍ନ କୁମାର ନାହିଁ, ପ୍ରସନ୍ନ କୁମାରର ମୃତ୍ୟୁ ହୋଇଯାଇଛି, ମୁଁ ମୁନି ବର୍ତ୍ତମାନ। ତେଣୁ ସେ ଖଡ଼ଗକୁ ଭିତରେ ରଖିଦେଲେ ଏବଂ ଯେତେବେଳେ ତାଙ୍କର ମସ୍ତକ ଉପରେ ତାଙ୍କର ମୁକୁଟକୁ ସମ୍ଭାଳିବାକୁ ଆରମ୍ଭ କଲେ, ସେତେବେଳେ ସେ ପ୍ରକୃତିସ୍ଥ ହେଲେ ଯେ ନା, ମୁଁ ବର୍ତ୍ତମାନ ଆଉ ସେ ପୁରୁଣା ପ୍ରସନ୍ନ କୁମାର ନାହିଁ। ତେଣୁ ସେ ପୁଣି ସମାଧିସ୍ଥ ହେଲେ, ସମସ୍ତ ମୋହମାୟାରୁ ପୁଣି ତୁଟେଇକରି ସେ ବର୍ତ୍ତମାନ ସମାଧିରେ ଅଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ସ୍ୱର୍ଗପ୍ରାପ୍ତି ହୋଇପାରିବେ। ଆଜ୍ଞା ହଁ, ଏଇ ଗପଟିର ନିର୍ଯାସ ଆମେ ଜାଣିବା ଏଇ ବ୍ରେକ୍ ପରେ।
ଶାରଦୀୟ ଦୁର୍ଗାପୂଜା ତଥା ଗଜଲକ୍ଷ୍ମୀ ପୂଜା ଅବସରରେ ସମସ୍ତ ଜିଲ୍ଲା ବା ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶିବବ୍ରତ ଦାସ, ସଂଯୋଜକ, ଭାରତୀୟ ଜନତା ପାର୍ଟି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର।
ଶାରଦୀୟ ଦୁର୍ଗାପୂଜା ତଥା ଗଜଲକ୍ଷ୍ମୀ ପୂଜା ଅବସରରେ ଓଡ଼ିଶାର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇଛନ୍ତି ଓଡ଼ିଶା ମୋବାଇଲ ଟିଭିର ଉମରକୋଟ ପ୍ରତିନିଧି ବାଳକୃଷ୍ଣ ସାହୁ। ଖବର ଦେବା ପାଇଁ ଯୋଗାଯୋଗ କରନ୍ତୁ 9861220019।
ଶାରଦୀୟ ଦୁର୍ଗାପୂଜା ତଥା ଗଜଲକ୍ଷ୍ମୀ ପୂଜା ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି Ushamani Brahma, lecturer in zoology, RN degree college, Dura, Berhampur.
ହଁ ଆଜ୍ଞା, ନମସ୍କାର। ଆପଣମାନଙ୍କର ଲାଗି ଗୋଟେ ବହୁତ ସୁନ୍ଦର ସମ୍ବଲପୁରୀ ଫୋକ୍ ଗୀତଟେ ନେଇକି ଆସୁଛୁ, ଯେନ୍ ଗୀତର ନାଁ ହେଲା ଚେତି ଚେତି ଦିନ ରାତି। କଣ୍ଠ ନୂର ବେଗମ ଓ କୃପା ସିନ୍ଧୁ ସୁନା।
ଚେତି ଚେତି ଦିନ ରାତି ମୁଇଁ ଚେତି ଚେତି, ଚେତି ଚେତି ଦିନ ରାତି ମୁଇଁ କେତେ ସପନ ଦେଖୁଛି ରେ।
ଭାଲି ଭାଲି ତୋର କଥା କେ ମୁଇଁ ଭାଲି ଭାଲି, ଭାଲି ଭାଲି ତୋର କଥା କେ ମୁଇଁ ଝୁରି ଝୁରି ମରୁଛେ ରେ।
ମତେ ଝୁରୁଥାରେ ତୁଇ, ତୋତେ ଝୁରୁଥିସି ମୁଇଁ ରେ, ତୋତେ ଝୁରୁଥିସି ମୁଇଁ।
ମତେ ଝୁରୁଥାଲୋ ତୁଇ, ତତେ ଝୁରୁଥିସି ମୁଇଁ ଲୋ, ତତେ ଝୁରୁଥିସି ମୁଇଁ।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ। ଗୁଡ଼ିଆ ପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ କେଉଁଭଳି ଭାବରେ ପ୍ରସନ୍ନ କୁମାରଙ୍କର ଗତି ବା ତାଙ୍କର ମାନସିକ ସ୍ଥିତି ସମୟ ସମୟ ଅନୁସାରେ ବଦଳୁଥିଲା। ଆଜ୍ଞା ହଁ, ଆମେ ସମସ୍ତେ ଭାବେ ଯେ ଆମେ ଯାହା ପରିସ୍ଥିତିରେ ଅଛେ, ଯିଏ ଯେଉଁଠି ଅଛି, ସେଇଭଳି ଭାବରେ ତାର ଗତି ହେବ। କିନ୍ତୁ ପ୍ରକୃତରେ ଆମ ମନ କ୍ଷଣ କ୍ଷଣକରେ ବଦଳୁଥାଏ। ଆମେ ସ୍ୱର୍ଗରେ ରହିଥିଲେ ମଧ୍ୟ ଆମ ମନ ନର୍କରେ ରହିପାରେ ଏବଂ ଆମେ ନର୍କରେ ରହିଥିଲେ ମଧ୍ୟ ଆମର ମନ ସ୍ୱର୍ଗରେ ରହିପାରେ। ଠିକ୍ ସେଇଭଳି ଭାବରେ ଆମେ ପରିସ୍ଥିତି ଅନୁସାରେ ନିଜର ମନକୁ ବା ନିଜର ଯେଉଁ ଆତ୍ମାକୁ ଏଭଳି ଭାବରେ ସେଇ ପରିସ୍ଥିତିରେ ମଜେଇ ଦିଏ, ଯାହାଫଳରେ କି ଆମର ପ୍ରକୃତ ଅସ୍ତିତ୍ୱ ହିଁ ରୁହେନି।
ତେଣୁ ପ୍ରକୃତ ଆନନ୍ଦ ସେତିକିବେଳେ ମିଳିପାରିବ ଯେତେବେଳେ ଆମେ ସମସ୍ତ ପରିସ୍ଥିତିରେ ନିଜକୁ ସାକ୍ଷୀ ଭାବରେ ଦେଖିପାରିବା ବା ସମସ୍ତ ପରିସ୍ଥିତିକୁ କେବଳ ଆମ ସହିତ ଗୋଟିଏ ଘଟଣା ଘଟୁଥିବାର ଅନୁମାନ କରିବା, ଆମେ କିନ୍ତୁ ସେ ଘଟଣାଠାରୁ ଅଲଗା ହେଇକି ରହିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଗୀତାରେ ଭଗବାନ କହିଛନ୍ତି, ତତ୍ତ୍ୱବିତ୍ତୁ ମହାବାହୋ ତତ୍ତ୍ୱବିତ୍ତୁ ମହାବାହୋ ଗୁଣକର୍ମ ବିଭାଗୟୋ ଗୁଣ ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ଅର୍ଥାତ୍ ଗୁଣମାନେ ଗୁଣମାନଙ୍କରେ ପ୍ରବୃତ୍ତ ହୋଇ କର୍ମ କରନ୍ତି, ନିଜର ତା ଦେହରେ କୌଣସି ପୁରୁଷାର୍ଥ ନଥାଏ। ତେଣୁ ଯେତେବେଳେ ଆମେ ଏହି ତତ୍ତ୍ୱଟିକୁ ବୁଝିପାରିବା, କେବଳ ଯାହା ଆମ ସାଙ୍ଗରେ ଘଟୁଛି, ଆମ ସାଙ୍ଗରେ ଭଲ ଘଟୁ ବା ମନ୍ଦ ଘଟୁ, ଆମର ବ୍ୟବହାର ଯାହା ହେଉଛି, ଆମେ ଯଦି ସେଇ ବ୍ୟବହାରକୁ ନିଜର ବୋଲି ନ ଭାବି କେବଳ ଗୁଣମାନଙ୍କର ବ୍ୟବହାର ବୋଲି ଭାବିବା ଏବଂ ନିଜକୁ କେବଳ ସାକ୍ଷୀ ଭାବରେ ରଖିବା, ତାହେଲେ ଦେଖିବେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଅବସ୍ଥାରେ ନିଜକୁ ଆନନ୍ଦ ଭାବ ଦେଇପାରିବେ ବା ନିଜେ ଖୁସିରେ ରହିପାରିବେ। ଏବେ ସମୟ ହୋଇଛି ଏହି ଏପିସୋଡ଼ଟିକୁ ବନ୍ଦ କରିବା। ପୁଣି ଆଲୋଚନା କରିବା ଅନେକ କଥା ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ। ଧନ୍ୟବାଦ।